ଘାସିରାମ ମାଝୀ ଆରଥରକ ଇଣ୍ଡିପେଣ୍ଡେଣ୍ଟ ଭାବରେ 51,000 ଭୋଟ ପାଇଥିଲେ। ଆଦିବାସୀ ଭାଇମାନେ ତାଙ୍କୁ ଭୋଟ ଦେଉଛନ୍ତି। ଏଥର ଆଦିବାସୀ ଭାଇମାନଙ୍କର ଭୋଟଟା ବିପୁଳ ସଂଖ୍ୟାକୁ ଯିବ ଏବଂ ଏସ୍ ସି ଭୋଟଟା ଯେଉଁଟା ଆରଥର ବିଜେଡ଼ିକି ଯାଇଥିଲା, ବର୍ତ୍ତମାନ ତାଙ୍କ ପାଖକୁ ଯିବ। କାରଣ ଭକ୍ତ ଦାସ ସେ ଅତି ଚତୁରତା ସହିତ ଯୋଜନାବଦ୍ଧ ଭାବରେ ଏସ୍ ସି ଭୋଟଟାକୁ ବ୍ୟାକ୍ କରୁଛନ୍ତି। ତେଣୁ ଏସ୍ ସି ଆଉ ଆଦିବାସୀ ଭୋଟ ପାଇକି ଘାସିରାମ ମାଝୀ ନିଶ୍ଚିତ ଭାବରେ ଜିତିବେ, ଏତେ କହିବାର ନାହିଁ।
ସାର୍, ଯେତେବେଳେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଆସିଲେ, ଚାଲି ପାରୁନାହାନ୍ତି, ହେଲିପ୍ୟାଡରୁ ଓହ୍ଲେଇ ପାରୁନାହାନ୍ତି, ହାତ ହଲେଇ ପାରୁନାହାନ୍ତି, କମନାକୁ କମିନା କହୁଛନ୍ତି, ଲୋକମାନେ କ'ଣ ପୁଣି ତାଙ୍କୁ ସେତିକି ବିଶ୍ୱାସ କରିବେ?
ନାଇଁ, ନବୀନ ବାବୁ ଚେଷ୍ଟା କରୁଛନ୍ତି। ନବୀନ ବାବୁଙ୍କର ଗୋଟେ ସମ୍ମାନ ଅଛି, ତାଙ୍କୁ ତାଙ୍କ ଲୋକମାନେ ଆଣିକି ବୁଲଉଛନ୍ତି, କାରଣ ନହେଲେ ତାଙ୍କର ଅସ୍ତିତ୍ୱ କିଛି ରହିବନି। ନବୀନ ବାବୁଙ୍କ ପାଇଁ କିଛି ଅସ୍ତିତ୍ୱ ରହିବ, କିନ୍ତୁ ତାହା ଗୋଟେ ରୂପରେଖ, ୱିନିଂ ରୂପରେଖ ନେବନି। ଘାସିରାମ ମାଝୀ ଯେମିତି ହେଲେ 4000 5000 ଭୋଟ ଭିତରେ ଜିତିବେ ନିଶ୍ଚିତ ଭାବେ।
ଗୋଟେ କଥା, ଯେତେବେଳେ ଆମେ ଦେଖୁଛୁ ଜୟ ଢୋଲକିଆଙ୍କ କଥା, ଜୟ ଢୋଲକିଆଙ୍କୁ ଏବେ ବିଜେଡି ସମ୍ବୋଧନ କରୁଛି ବେଇମାନ ନେତା, ତାଙ୍କ ନାଁ ଆଗରେ ଗୋଟେ ବେଇମାନ ସାଙ୍ଗିଆ ତାଙ୍କୁ ଦେଇଛି।
ନିଶ୍ଚିତ ଭାବେ ସେ ବେଇମାନ ଲିଡର। ସେ ତାଙ୍କ ବାପା ବିଜେଡ଼ି ଦଳର ଥିଲେ, ତାଙ୍କୁ ସବୁ ପ୍ରକାର ବିଜେଡ଼ି ପାର୍ଟି ପାଇଁ ଜିତିଥିଲେ ନା କ'ଣ ନିଜେ ଜିତିଥିଲେ? ଇଏ କିନ୍ତୁ ସେଇଟା ବୁଝିଲେନି, ବିଜେପି ପଳେଇଲେ। ତେଣୁ ସେ ବେଇମାନ କରିଛନ୍ତି, ସେ ବେଇମାନ ନେତା।
କାଲି ଆଉ ଗୋଟେ କଥା, 7 ତାରିଖରେ ନବୀନ ଆଉ ମୋହନ ମୁହାଁମୁହିଁ ହେବା କଥା। ଯେତେବେଳେ ନବୀନଙ୍କର ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରାଯାଉଛି, 6 ତାରିଖ କି 7 ତାରିଖ କନଭର୍ଟ କରାଯାଉଛି, ମୋହନକୁ 6 ତାରିଖ ଅଣାଯାଉଛି, ଏ ଯୋଉ ପ୍ରୋଗ୍ରାମର ଗୋଟିଏ ଥିଲା ସିଡ୍ୟୁଲ, ତାକୁ କାହିଁକି ଚେଞ୍ଜ କରାଯାଉଛି?
ହେଇପାରେ, ତାଙ୍କ ଭିତରେ କଥାବାର୍ତ୍ତା ହେଇ କରାଯାଇପାରେ। ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ସେମାନେ ଚାହୁଁନାହାନ୍ତି ଦୁଇ ଜଣ ଲିଡରଙ୍କୁ ମୁହାଁମୁହିଁ କରିବା ପାଇଁ। ନିଶ୍ଚିତ ଭାବେ ନବୀନଙ୍କୁ ବାହାରି ପଡ଼ିବେ ନିଶ୍ଚିତ ଭାବେ ମୋହନଠୁ, କିନ୍ତୁ ତାଙ୍କ ଭିତରେ ମୁହାଁମୁହିଁ ହେଲେ ଅସୁବିଧା ହେଇପାରେ, ତେଣୁ କ'ଣ ଷ୍ଟ୍ରାଟେଜି ଥାଇପାରେ। କିନ୍ତୁ ଆମେ ସିଆଡ଼େ ଯିବୁନି। ଆମେ ଏତିକି କହିବୁ ଯେ ଆଦିବାସୀ ଭାଇମାନେ, ଏସ୍ ସି ଭାଇମାନେ ଯାହାକି ବିଜେଡ଼ି ଦେଇଥିଲେ, ସେମାନେ ବର୍ତ୍ତମାନ କଂଗ୍ରେସକୁ ଦେବେ। କଂଗ୍ରେସ ନିଶ୍ଚିତ ସପକ୍ଷରେ ଯିବ ଭୋଟ।
ଶେଷ ପ୍ରଶ୍ନ, କଂଗ୍ରେସ ପାଖରେ ଟଙ୍କା ନାହିଁ, ସୋସିଆଲ ମିଡିଆରେ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ସାଧାରଣ ଲୋକଙ୍କ ସାହାଯ୍ୟ ଲୋଡ଼ୁଛି। ଅପରପକ୍ଷରେ ଯଦି କିଏ ବିଜେଡି ପୁଳା ପୁଳା ଟଙ୍କା ଉଡ଼ାଉଛନ୍ତି।
ଏବେ ଲୋକମାନେ ଟଙ୍କା ଦ୍ୱାରା ପ୍ରଭାବିତ ହେବେ ନାହିଁ। ଟଙ୍କା ନେଇଯିବେ, ଭୋଟ ଦେଲା ବେଳକୁ ଦେବେ। କାରଣ ଇମୋସନଟି ଏଠି କାମ ଦେବ। କାରଣ ନିଜର ଆଦିବାସୀ ଭାଇ ଏବଂ ନିଜ ଅଞ୍ଚଳର ପୁଅ ବୋଲି ଲୋକ ଦେବେ ଭୋଟ। ପଇସା ନେବେ, ଭୋଟ ଦେବେ କଂଗ୍ରେସକୁ। ଘାସିରାମ ମାଝୀଙ୍କ ଜୟିତ ସୁନିଶ୍ଚିତ।